ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଆଲୋଚନା କରିବି, ପ୍ରତିଲୋମ ବିବାହ ଏତେ ନିନ୍ଦନୀୟ କାହିଁକି? ପ୍ରତିଲୋମ ବିବାହର କୁଫଳ କ'ଣ? ପ୍ରତିଲୋମ ବିବାହ କାହାକୁ କୁହାଯାଏ ଏବଂ ବିବାହ ହେବା ପୂର୍ବରୁ କ'ଣ ବିଚାର୍ଯ୍ୟ ଯୋଗ୍ୟ ତାହା ବି ଆଲୋଚନା କରିବି। ସଠିକ୍ ବିବାହର ସର୍ତ୍ତ କ'ଣ? ତାହେଲେ ଯେତେବେଳେ ପ୍ରତିଲୋମ ବିବାହ କଥା ପଡ଼େ, ସେତେବେଳେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମଣିଷର ମନରେ ଜ୍ଞାନ ଓ ଅଜ୍ଞାନ ଦୁଇଟା ସମାବେଶ ଥାଏ। ଜ୍ଞାନରେ ଉତ୍କର୍ଷ, ଅଜ୍ଞାନତାରେ ଅପକର୍ଷ। ମଣିଷ ସାଧାରଣତଃ ଅଜ୍ଞାନତା ବଶତଃ ନିକୃଷ୍ଟକୁ ସାମୟିକ ଭାବରେ ତାହାର ଜୀବନ ବୁଦ୍ଧିର ଅନୁକୂଳ ବୋଲି ଗ୍ରହଣ କରି ବହୁ ବ୍ୟର୍ଥତା ଓ ଅବସାଦରେ ଜୀବନ ନଷ୍ଟ କରିବାକୁ ଚାହିଁପାରେ ଏବଂ ସେହି ଭ୍ରାନ୍ତିର ଫଳରେ ପୁଣି ଗୋଟାଏ ପୁତ୍ର ପୌତ୍ରାଦି କ୍ରମେ କ୍ରମାଗତି ଅଛି, ତାହେଲେ ଯାହା ଜୀବନକୁ ଏପରି ଭାବରେ ବିବ୍ରତ କରି ମୃତ୍ୟୁ ଆଡ଼କୁ ଚାଳିତ କରେ। ଏପରି ପାପ ଯେପରି ସମାଜକୁ ବିକ୍ଷୁବ୍ଧ କରି ନପାରେ, ସେଥିପାଇଁ ଋଷିମାନେ ବିବାହର ବର୍ଣ୍ଣ, ବଂଶ, ବିଦ୍ୟା, ସ୍ୱାସ୍ଥ୍ୟ, ଦକ୍ଷତା ଇତ୍ୟାଦିର ବିଚାର କରି କନ୍ୟାର ପୁରୁଷକୁ ବରଣ କରିବା ବିଧେୟ। ତାହା ବ୍ୟତୀତ ପ୍ରତିଲୋମ ବିବାହରେ ଦୈହିକ ପଙ୍ଗୁତା ପ୍ରାୟ ହିଁ ହୋଇଥାଏ। ଯେପରି ଧରନ୍ତୁ ବଳିଷ୍ଠ ଦେହ କିନ୍ତୁ ଦୁର୍ବଳ ସ୍ନାୟୁ ଓ ତୀକ୍ଷ୍ଣ ମସ୍ତିଷ୍କ ଇତ୍ୟାଦି ହେଇଥାଏ। ଆଉ ପ୍ରତିଲୋମ ବିବାହର କୁଫଳ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୀକ୍ଷା, ଶିକ୍ଷା ଏବଂ ବିବାହ ଏହି ତିନୋଟି ଦିଗ ପ୍ରତି ଅଧିକ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି, ଏହି ତିନୋଟି ଯେପରି ଠିକ୍ ରହେ ତା ଦେଖିବ। ସେଥିମଧ୍ୟରୁ ବିବାହ ଉପରେ ବହୁତ ଗୁଡ଼ିଏ ବାଣୀ ପ୍ରଦାନ କରିଛନ୍ତି। ପ୍ରକୃଷ୍ଟ ରୂପେ ବହନ କରିବାକୁ ହିଁ ବିବାହ କୁହାଯାଏ। ତେଣୁ ଠାକୁର କହିଲେ, ଯାହାକୁ ବରଣ କରିବାକୁ ଯିବ ସେ ଯେପରି ବଂଶ, ବର୍ଣ୍ଣ, ବୋଧ, ବିଦ୍ୟା, ଚରିତ୍ର ଓ ବ୍ୟବହାର ସବୁ ଦିଗ ଦେଇ ଦକ୍ଷ ହୋଇଥିବେ, ସେପରି ଉପଯୁକ୍ତ ପାତ୍ରକୁ ନାରୀ ବରଣ କରିବା ଉଚିତ। ଏପରି ବିବାହ ସାର୍ଥକତା ଲାଭ କରେ। ଯଦି ଏହାର ବ୍ୟତିକ୍ରମ ଘଟେ, କୌଣସି ଉଚ୍ଚ ଜାତିର ଝିଅ କ୍ଷଣିକ ସୁଖରେ ମାତିଯାଇ ଜଣେ ନୀଚ ପୁଅକୁ ବିବାହ କରିବସେ, ସେ ବିବାହ କେବେ ଫଳର ବା ସୁଫଳ ବା ସଫଳ ହୁଏ ନାହିଁ। ଏପରି ବିବାହ ପ୍ରତିଲୋମ ବିବାହରେ ପରିଣତ ହୁଏ। ଠାକୁର କହିଛନ୍ତି, ପ୍ରତିଲୋମ ବିବାହକୁ ପାପ ବୋଲି ଦର୍ଶାଯାଇଛନ୍ତି। ଯାହା ସମ୍ଭବ ଏହାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରତିଲୋମ ବିବାହରୁ ଜାତି ସନ୍ତାନ କଦାପି ଉତ୍ତମ ହୋଇପାରନ୍ତି ନାହିଁ ଏବଂ ସେହି ବଂଶ ମୂଳରେ ଧ୍ୱଂସ ହୋଇଯାଏ। ଯେପରି ଯଦୁବଂଶ ପରବର୍ତ୍ତୀ ସମୟରେ ଏବଂ ବଂଶ ଲୋପ ପାଇଯାଇଥିଲା। ତେଣୁ ଯେତେ ଦୂର ସମ୍ଭବ ଜନନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଗଲେ ଅଧିକ ମାତ୍ରାରେ ଏହା ପ୍ରଭାବିତ ହୋଇପାରିବ ନାହିଁ। ଯଦି କୌଣସି କାରଣରୁ ପ୍ରତିଲୋମ ସଂସର୍ଗ ଘଟି ବି ଥାଏ, ତାହାହେଲେ ଇଷ୍ଟ, ଆଦର୍ଶ, ଗୁରୁ ବା ମହତଙ୍କଠାରେ ଭକ୍ତିରେ ଏପରି ଅବନତ ହୋଇ ତାଙ୍କରି ପ୍ରତିଷ୍ଠାରେ ନିଜକୁ ଉତ୍ସର୍ଗ କରି, ଯେଉଁଥିରେ ତାଙ୍କରି ପ୍ରତିଷ୍ଠା ଛଡ଼ା ଅନ୍ୟ କୌଣସି କାମନା ବାସନା ବା ଚାହିଦା ନ ଥିବ, ବଣର ସନ୍ନ୍ୟାସୀ ନ ହୋଇ ମଧ୍ୟ ଗୃହର ସନ୍ନ୍ୟାସୀ ହୋଇ ଜୀବନଯାପନ କରିଲେ ମଧ୍ୟ ଏହାକୁ ଅନେକ ମାତ୍ରାରେ ରୋକାଯାଇପାରିବ। ତେଣୁ ପ୍ରତିଲୋମଜ ବୁଦ୍ଧିରୁ ଯେତେ ଦୂର ସମ୍ଭବ ଦୂରେଇ ରହିବାକୁ କହିଛନ୍ତି। ଫଳରେ ଏ ଦୋଷ ତୁମକୁ ବା ଅନ୍ୟକୁ ଯେପରି ଭାବେ ଦୁଷ୍ଟ କରିଥାନ୍ତା, ତାହା ଅନେକାଂଶରେ କମିଯିବ। ଅର୍ଥାତ୍ ପ୍ରତିଲୋମ ବିବାହରୁ ଜାତ ସନ୍ତାନକୁ ଯେତେ ଦୂର ସମ୍ଭବ ରୋକାଯାଇପାରିବ ସେତେ ଭଲ। ଏଇ ପ୍ରତିଲୋମ ବିବାହ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କନ୍ୟାକୁ ବିବାହ ଦେବାକୁ ହେଲେ ଦେବା ଉଚିତ ଆମର ବରଣୀୟ ଘରେ, ଆଉ ପୁତ୍ରର ବିବାହ ଦେବାକୁ ଗଲେ ଦେବା ଉଚିତ ସଦୃଶ୍ୟ ସଦ୍ବଂଶରେ, ଅଥଚ ଟିକିଏ ନିମ୍ନ ହେଲେ କ୍ଷତି ନାହିଁ। ବିବାହର ନୀତି ନିୟମ ଉଲ୍ଲଂଘନ କରି ବିପରୀତ କ୍ରମରେ ଉଚ୍ଚବର୍ଣ୍ଣର ନାରୀ ସହିତ ନିମ୍ନବର୍ଣ୍ଣର ପୁରୁଷ ମିଳିତ ହେଲେ ତାକୁ ପ୍ରତିଲୋମ ମିଳନ ବା ବିବାହ କହନ୍ତି। ଉଚ୍ଚବର୍ଣ୍ଣର କନ୍ୟା ସହିତ ନିମ୍ନବର୍ଣ୍ଣର ପୁତ୍ରର ଯଦି ବିବାହ ହୁଏ, ଯଦିଓ ଏଇଟା ବିବାହ ନୁହେଁ, ଅବୈଧ ସଂଯୋଗ ଘଟେ, ତାକୁ କୁହାଯାଏ ପ୍ରତିଲୋମ ବିବାହ। କାରଣ ବିବାହ ସବୁ ସମୟରେ ବିହିତ ଭାବେ ଅନୁଲୋମ କ୍ରମେ ଅନୁଷ୍ଠିତ ହୁଏ। ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରତିଲୋମକୁ ଅନେକ କହନ୍ତି ଝିଅମାନଙ୍କର ଉଦାରତା ଲକ୍ଷଣ, କିନ୍ତୁ ତା ମଧ୍ୟରେ ଉଦାରତାର ଉତ୍ତର ବି ନାହିଁ, ଅଛି ନରକର ଜୟଗାନ। ଉନ୍ନତି ନ ହୋଇ ଯେପରି ସମାଜର ସର୍ବନାଶ ହୁଏ, ତା କ'ଣ କେବେ ବି ଭଲ ହୋଇପାରେ? ଉନ୍ନତିର ପଥରେ ନ ଚାଲିଲେ ସ୍ଥିତି ହିଁ ତିଷ୍ଠେ ନା। ଏଇଟା ହେଉଛି ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡରେ ଲେଖା ହେଇଛି। ଶରତ ଦିନେ ପଚାରିଲେ ଠାକୁରଙ୍କୁ, ସବୁ ହିଁ ଯେତେବେଳେ ବ୍ରହ୍ମ, ସେତେବେଳେ ପ୍ରତିଲୋମ ବିବାହରେ ଦୋଷ କ'ଣ? ଠାକୁର କହୁଛନ୍ତି, ପ୍ରଜନନର ଗୋଟିଏ ବିଧି ଅଛି। ସେ ବିଧିର ବ୍ୟତୀତ ବା ବ୍ୟତ୍ୟୟ ହେଲେ ଜାତକକୁ ଯେମିତି ତାର ଫଳ ଭୋଗ କରିବାକୁ ହୁଏ, ତାର ପରିବେଶକୁ ବି ସେମିତି ତାର ଫଳ ଭୋଗ କରିବାକୁ ହୁଏ। ଅନ୍ତର ଜଗତରେ ସେ ଗୋଟାଏ ଅଭିଶପ୍ତ ଜୀବନ ବହନ କରି ଚାଲେ। ଜୈବିକ ସଂସ୍ଥିତିର ଗୋଳମାଳରେ ମଣିଷକୁ ଯେ କି କଷ୍ଟ ପାଇବାକୁ ହୁଏ, ତାହା ଭୁକ୍ତଭୋଗୀ ମାତ୍ରେ ହିଁ ବୁଝେ। ଏଇଟା ବି ଆଲୋଚନା ପ୍ରସଙ୍ଗ ଖଣ୍ଡ 19 ପୃଷ୍ଠା 165ରେ ମଧ୍ୟ ଲେଖା ହେଇଛି। ତ ବିବାହ ପୂର୍ବରୁ କ'ଣ ବିଚାର୍ଯ୍ୟ? ବିବାହ ସମୟରେ ଦେଖିବାକୁ ହୁଏ ପୁରୁଷ ଓ ନାରୀର ଜୈବିକ ସଂସ୍ଥିତି ଓ ବ୍ୟକ୍ତିଗତ ପ୍ରକୃତି ମଧ୍ୟରେ ଶୁଭ ସଙ୍ଗତି ଅଛି କି ନାହିଁ। ପ୍ରତିଲୋମ ସମ୍ମିଶ୍ରଣରେ ସନ୍ତାନର ବୈଧାନିକ କୋଷର ସଂଲଗ୍ନତାର ସଙ୍ଗତି ଠିକ୍ ରହେ ନା। ସ୍ତ୍ରୀ ସ୍ୱାମୀର ପରିପୋଷଣୀ ହୁଏ ନା ସର୍ବତ ଭାବେ। ତା ଫଳରେ ପ୍ରତିଲୋମ ଜାତକ ମଧ୍ୟରେ ଅକୃତଜ୍ଞତା, ପ୍ରଲୋଭନରେ ଆତ୍ମସମର୍ପଣ ଇତ୍ୟାଦି ଦୋଷ ଦେଖାଦିଏ। ବିହିତ ବିବାହ ଜାତ ସନ୍ତାନ ସାଧାରଣତଃ ଉତ୍ସକୁ କେବେ ବି ସ୍ୱୀକାର କରେନା। ତାର ଭାବ ଅନୁଷଙ୍ଗ ପ୍ରାୟ ହିଁ ତଖଡ଼ ହୁଏ। ସେ ଇଷ୍ଟଙ୍କ ସ୍ୱାର୍ଥ କୌଣସି ମତେ ବିସର୍ଜନ ଦିଏ ନା। ଏଇଟା ବି ଆଲୋଚନା ପ୍ରସଙ୍ଗ 15 ଖଣ୍ଡ ତାରିଖ 9/2/1949 ଦିନ ଲେଖା ହେଇଛି। ସଠିକ ବିବାହର ତାହେଲେ ସର୍ତ୍ତ କ'ଣ? ଯଦି ଆମେ ଚିନ୍ତା କରିବା, ସଠିକ ବିବାହର ସର୍ତ୍ତ ହେଲା ସ୍ୱାମୀ ଓ ସମ ବିପରୀତ ସତ୍ତା ହେବା ଦରକାର। ଉଭୟଙ୍କ ମଧ୍ୟରେ ପ୍ରକୃତିଗତ ସାମଞ୍ଜସ୍ୟ ଆବଶ୍ୟକ। ପୁରୁଷର ବଂଶ, ବିଦ୍ୟା, ଚରିତ୍ର, ଯୋଗ୍ୟତା, ନିଷ୍ଠା, ବୟସ ଇତ୍ୟାଦି ଦିଗରୁ ନାରୀଠାରୁ ଉନ୍ନତ ହେବା ବାଞ୍ଛନୀୟ। ଝିଅ ମଧ୍ୟରେ ସେଇ ପୁରୁଷକୁ ବରଣ କରିବାର ନିଶା ଥିବା ଦରକାର। ଏଭଳି ଶ୍ରଦ୍ଧା ରହିବା ଦରକାର, ଯେପରି ସେ ମନେ କରେ ତାକୁ ପାଇଲେ ତାର ଜୀବନ ଧନ୍ୟ ହୋଇଯିବ। ଆଗେ ଘଟକମାନେ ସବୁ ଦିଗ ମେଳ କରି ବିବାହ ଦେଉଥିଲେ ବା ବିବାହ କରାଉଥିଲେ। ସେତେବେଳେ ମଣିଷର ଅଭାବ ହେଉନଥିଲା। ଜେନେରେସନ୍ ବା ବଂଶ ପରମ୍ପରାରେ ମଣିଷ ପାଇଁ ହେଉଥିଲା। ଆଲୋଚନା ପ୍ରସଙ୍ଗ 15 ଖଣ୍ଡ 9/9/1949 ରିଖ। ଏଇ ବିବାହ ବିଷୟରେ ସଂକ୍ଷେପ ଆଲୋଚନାଟି ଆପଣମାନଙ୍କ ପାଖରେ ତୋଳି ଧରିଲି। ଯଦି ଏଇ ପ୍ରତିଲୋମ ବିବାହ ଉପରେ ଆପଣମାନଙ୍କ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇଭଳିଆ ନୂଆ ନୂଆ କଥା କିଛି ସଂଗ୍ରହ କରି ଆପଣମାନଙ୍କ ପାଖରେ ତୋଳି ଧରିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।